16ତମ ରାଷ୍ଟ୍ରପତି ନିର୍ବାଚନ ପାଇଁ ଓଡ଼ିଶାରେ ପହଞ୍ଚିଛି ବାଲାଟ ବକ୍ସ। ରାଷ୍ଟ୍ରପତି ନିର୍ବାଚନ 18 ଜୁଲାଇରେ ହେବାକୁ ଥିବା ବେଳେ ଆଜି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଛି ଓଡ଼ିଶାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ କରିବାକୁ ଥିବା ବିଧାୟକ ଏବଂ ସାଂସଦମାନଙ୍କ ପାଇଁ ବାଲାଟ ବକ୍ସ ପହଞ୍ଚିଛି। କଡ଼ା ସୁରକ୍ଷା ବଳୟ ଭିତରେ ବିଜୁ ପଟ୍ଟନାୟକ ବିମାନବନ୍ଦରରୁ ତାକୁ ବିଧାନସଭା ଅଭିମୁଖେ ନିଆଯିବ ଏବଂ ସେଇଠାରେ ନିର୍ବାଚନ, ସେଥିରେ ବାଲାଟ ବକ୍ସରେ ହିଁ ଭୋଟିଂ ହେବ। 18 ଜୁଲାଇରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ହେବ ଏବଂ ଯାହାର ଫଳାଫଳ ଘୋଷଣା ହେବ 21 ଜୁଲାଇରେ। ଚଳିତ ଥର ପାଇଁ 16ତମ ରାଷ୍ଟ୍ରପତି ନିର୍ବାଚନ ପାଇଁ ଦୁଇ ଜଣ ପ୍ରାର୍ଥୀ, ଅର୍ଥାତ୍ ଗୋଟିଏ ପ୍ରାର୍ଥୀ ଏନ୍ଡିଏ ଦେଇଥିବା ବେଳେ ଅନ୍ୟ ପ୍ରାର୍ଥୀଟି ୟୁପିଏ ଦେଇଛି। ୟୁପିଏ ଯଶୱନ୍ତ ସିହ୍ନାକୁ ଦେଇଥିବା ବେଳେ ଏନ୍ଡିଏରେ ବିଶେଷ କରି ଫୋକସ୍ କରିଛନ୍ତି ଓଡ଼ିଶାର ମହିଳା ପ୍ରାର୍ଥୀ ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ହୋଇଛନ୍ତି ଏବଂ ଯାହାଫଳରେ ପୁରା ଦେଶରେ ତାଙ୍କୁ ନେଇ ଚର୍ଚ୍ଚା ଏବଂ ଦ୍ରୌପଦୀ ମୁର୍ମୁ ଯେହେତୁ ଓଡ଼ିଶାର, ତାଙ୍କୁ ନେଇ ଆହୁରି ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ବିଭିନ୍ନ ରାଜନୈତିକ ଦଳ ବର୍ତ୍ତମାନ ସମର୍ଥନ ଦେବାରେ ଲାଗିଛନ୍ତି। କିନ୍ତୁ ନିର୍ବାଚନ 18 ଜୁଲାଇରେ ହେବ ଏବଂ ଫଳାଫଳ କ'ଣ ହେବ ତା ପୂର୍ବରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ଆପଣ ଦୃଶ୍ୟ ଦେଖୁଛନ୍ତି, କଡ଼ା ସୁରକ୍ଷା ବଳୟ ଭିତରେ ପୋଲିସ ଛାଉଣି କରାଯାଇଛି, ଯାହା ଭିତରେ ବାଲାଟ ବକ୍ସ ପହଞ୍ଚିଛି। ବିମାନବନ୍ଦର ଗେଟ୍ ଖୋଲା ସରିଛି। ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ଏବଂ ତାଙ୍କର ଟିମ୍, ତା ସହିତ ବାଲାଟ ବକ୍ସ ଆସି ସ୍ୱତନ୍ତ୍ର ଭାବେ ପହଞ୍ଚି ସାରିଛି। ଏଇଠାରୁ କମିଶନରେଟ୍ ପୋଲିସର ଅଧିକାରୀମାନଙ୍କ ସହିତ ବର୍ତ୍ତମାନ ସ୍ୱତନ୍ତ୍ର ଗାଡ଼ି, ଯାହା ଏଠି ସୁରକ୍ଷା ଗାଡ଼ି ବୁଝାଯାଇଛି, ସେ ଗାଡ଼ି ମାଧ୍ୟମରେ ହିଁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଓଡ଼ିଶା ବିଧାନସଭାର ଅଧିକାରୀମାନେ ଯାଇଥିଲେ ଏବଂ ସେଠାରୁ ସ୍ୱତନ୍ତ୍ର ଦେଖନ୍ତୁ ବାଲାଟ ବକ୍ସ ଆସି ପହଞ୍ଚି ସାରିଛି। ପଛ ଗାଡ଼ିରେ ଆପଣ ଦେଖୁଛନ୍ତି ଦୁଇଟି ଗାଡ଼ିରେ ଓଡ଼ିଶାରେ ହେବାକୁ ଥିବା ରାଷ୍ଟ୍ର ନିର୍ବାଚନ ପାଇଁ ଯେଉଁ ବାଲାଟ ବକ୍ସ ବ୍ୟବହାର ହେବ, ସେ ବାଲାଟ ବକ୍ସ ପହଞ୍ଚି ସାରିଛି। ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ନିର୍ବାଚନ କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ରହିଛନ୍ତି, ସିଆଇଏସ୍ଏଫ୍ର ଯବାନ ଯେଉଁମାନେ ବିମାନ ବନ୍ଦର ଭିତରୁ ସୁରକ୍ଷା ବଳୟ ଭିତରେ ହିଁ ତାଙ୍କୁ କଡ଼ାକଡ଼ି ସୁରକ୍ଷା ଭିତରେ ହିଁ ତାଙ୍କୁ ବର୍ତ୍ତମାନ ବାଲାଟ ବକ୍ସକୁ ଆଣି ପହଞ୍ଚିଛନ୍ତି। ଏ ହେଉଛି ଭିତର ବାଲାଟ ବକ୍ସ, ଆପଣ ଦୃଶ୍ୟ ଦେଖୁଛନ୍ତି ଯେଉଁଥିରେ ଉଲ୍ଲେଖ ରହିଛି ଏବଂ ବିଶେଷ ଆପଣ ଦୃଶ୍ୟ ଦେଖୁଛନ୍ତି ସିଆଇଏସ୍ଏଫ୍ ଯବାନଙ୍କ ସୁରକ୍ଷା ଭିତରେ ଏବଂ ଓଡ଼ିଶା କମିଶନ ପୋଲିସର ସୁରକ୍ଷା ବଳୟ ଭିତରେ ହିଁ ବର୍ତ୍ତମାନ ବାଲାଟ ବକ୍ସ ଆସି ପହଞ୍ଚିଛି। ଆପଣ ଦୃଶ୍ୟ ଦେଖୁଛନ୍ତି ନିର୍ବାଚନ ଅଧିକାରୀ ଯେଉଁମାନେ ନିର୍ବାଚନ ଦାୟିତ୍ୱ ପରିଚାଳନା କରିବେ, ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଏ ହେଉଛି ସେହି ବକ୍ସ ଯେଉଁ ବକ୍ସରେ ନିର୍ବାଚନ ଭୋଟ ପଡ଼ିବ, ରାଷ୍ଟ୍ରପତିଙ୍କ ନିର୍ବାଚନ ଲାଗି ଭୋଟ ପଡ଼ିବ। ଏ ହେଉଛି ସେହି ବାଲାଟ ବକ୍ସ ଯେଉଁଠି ବିଧାନସଭା ଅଭିମୁଖେ ବର୍ତ୍ତମାନ ବାହାରି ସାରିଛି, ସୁରକ୍ଷା ଭିତରେ ହିଁ ବାହାରିଛି। ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ବାଲାଟ ବକ୍ସ ପହଞ୍ଚିଛି ଏବଂ 18 ଜୁଲାଇରେ ଯେତେବେଳେ ଏଇଠି ଭୋଟ ପଡ଼ିବ, ପରୋକ୍ଷ ନିର୍ବାଚନ ହେବ, ସେତେବେଳେ ଏଇଠି ହିଁ ବିଧାନସଭାରେ ହିଁ ମତଦାନ କରାଯିବ, ବିଧାୟକଙ୍କ ଭୋଟ ତା ସହିତ ସାଂସଦମାନଙ୍କ ଭୋଟ। ଚଳିତ ଥର ଯାହା କୁହାଯାଇଛି ଯେ ୱାନ୍ ନେସନ୍ ୱାନ୍ ଭୋଟ ଯେଉଁଭଳି କୁହାଯାଉଛି, ସେଇଭଳି ଏଠାରେ ମଧ୍ୟ ଅନ୍ୟ ରାଜ୍ୟର ଯେଉଁମାନେ ସାଂସଦ ରହିଛନ୍ତି କିମ୍ବା ନେତୃବୃନ୍ଦ ରହିଛନ୍ତି, ସେମାନେ ମଧ୍ୟ ଏଇଠି ଭୋଟ ଦେଇପାରିବେ। ତେଣୁ କଡ଼ାକଡ଼ି ସୁରକ୍ଷା ଭିତରେ ହିଁ ବର୍ତ୍ତମାନ ବାଲାଟ ବକ୍ସ ଭୁବନେଶ୍ୱର ବିମାନବନ୍ଦର ବାହାରି ସାରିଛି, ବିଧାନସଭା ଅଭିମୁଖେ ଯିବ, ବିଧାନସଭାରେ ସୁରକ୍ଷିତ ରହିବ, ଯେଉଁଠାରେ 18 ଜୁଲାଇରେ ମତଦାନ ସଂଗ୍ରହ ହେବ ଏବଂ ଫଳାଫଳ 21 ଜୁଲାଇରେ ପ୍ରକାଶ ପାଇବ। ଯାହାଫଳରେ ଦୁଇ ଦୁଇ ଜଣ ରାଷ୍ଟ୍ରପତି ଦୌଡ଼ରେ ଅଛନ୍ତି, ଯଶୱନ୍ତ ସିହ୍ନା କୁହନ୍ତୁ, ଦ୍ରୌପଦୀ ମୁର୍ମୁ କୁହନ୍ତୁ। ଯଦିଓ ଓଡ଼ିଶାର ଦ୍ରୌପଦୀ ମୁର୍ମୁଙ୍କର ପଲ୍ଲା ଭାରି ଅଛି, ତେଣୁ ନିହାତି ନିର୍ବାଚନ 18 ଜୁଲାଇରେ ହେବ, 21 ତାରିଖ ଫଳ ପ୍ରକାଶ ପାଇବ। ତେଣୁ ଭୋଟକୁ ନେଇ କିଭଳି ଭାବରେ ଏଇଠୁ ମତଦାନ କରାଯିବ ସେ ନେଇ ସୁରକ୍ଷା ବଳୟ ଭିତରେ, କଡ଼ାକଡ଼ି ସୁରକ୍ଷା ଭିତରେ ବାଲାଟ ବକ୍ସ ପହଞ୍ଚି ସାରିଛି। ଅପେକ୍ଷା 18 ଜୁଲାଇକୁ ନିର୍ବାଚନକୁ, ରାଷ୍ଟ୍ରପତି ନିର୍ବାଚନ ହେବ ଏବଂ ଭାରତ 16ତମ ରାଷ୍ଟ୍ରପତିଙ୍କୁ ବାଛିବ ଭାରତ।